ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ଆପଣମାନେ ସବୁବେଳେ ଆମ୍ବର ଖଟାକୁ ଖଣ୍ଡ ଖଣ୍ଡ କରିକି ଗୁଡ଼ ଦେଇକି ତ ନିଶ୍ଚୟ ବନେଇଥିବେ। ଆଜି ଆମେ ଟିକେ ଡିଫରେଣ୍ଟ କରିକି ବନେଇବା। ଆଶା କରୁଛି ଆପଣମାନଙ୍କୁ ଏ ରେସିପି ନିଶ୍ଚୟ ପସନ୍ଦ ଆସିବ। ଆଉ ପସନ୍ଦ ଆସିଲେ ଲାଇକ୍ କରିବେ, ଆପଣମାନଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ବହୁତ ମାତ୍ରାରେ ସେୟାର କରିବେ। ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଆମ୍ବ କୋରା ଖଟାର ରେସିପି।
ଆମ୍ବର ଏମିତି ଖଟା ବନାଇବା ପାଇଁ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର କଲମି ଆମ୍ବକୁ ଚୋପା ଛଡ଼େଇକି ତାକୁ ଏମିତି କୋରିକି ନେଇଯାଇଛି। ତା ସହିତ ନେଇଯାଇଛି ସ୍ୱାଦ ଅନୁସାରେ ଚିନି, ତା ସହିତ ନେଇଯାଇଛି ଗୋଟେ ଛୋଟ ଚାମଚର ଜିରା, ତା ସହିତ ଗୋଟେ ଛୋଟ ଚାମଚର ପଞ୍ଚ ଫୁଟଣକୁ ନେଇଛି। ଏଇଠି ମୁଁ ଅଧା ଫୁଟଣ ଫୁଟେଇବାରେ ୟୁଜ୍ କରିବି, ଆଉ ଅଧା ଫୁଟଣକୁ ମୁଁ ଭାଜିକି ଗୁଣ୍ଡ କରିବି। ତା ସହିତ ନେଇଯାଇଛି ଗୋଟେ ଶୁଖିଲା ଲଙ୍କା, ତା ସହିତ ନେଇଯାଇଛି କିଛି ଭୁର୍ସୁଙ୍ଗା ପତ୍ର ଆଉ କିଛି ଅଦାକୁ ମୁଁ ଏମିତି ଚପ୍ କରିକି ନେଇଯାଇଛି। ଏବେ ମୁଁ ଗ୍ୟାସ୍ରେ ଗୋଟେ କଡ଼େଇକୁ ଗରମ ହେବା ପାଇଁ ବସାଇ ଦେଇଛି। ଆଉ କଡ଼େଇ ଟିକେ ଗରମ ହେଇଗଲା ପରେ ଆମେ ଏଇଠି ଦେଇଦେବା ଅଧା ଚାମଚର ପଞ୍ଚ ଫୁଟଣ ଆଉ ଅଧା ଚାମଚର ଜିରା।
ତା ସହିତ ଏଇଠି ମୁଁ ଗୋଟେ ଶୁଖିଲା ଲଙ୍କାକୁ ବି ଦେଇଦେଇଛି। ଆଉ ୟାକୁ ଆମେ ଭଲ ଭାବରେ ଏବେ ଭାଜି ନେଇଯିବା। ଧ୍ୟାନ ରଖିବେ, ଏସବୁ ଜିନିଷ ଯେମିତି ଆପଣଙ୍କର ପୋଡ଼ି ନଯାଏ। ତ ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ୟାକୁ ଭାଜି ନେଇଯାଉଛି। ଗୋଟେ ବଢ଼ିଆ ସ୍ମେଲ୍ ଆସିଲା ପର୍ଯ୍ୟନ୍ତ ୟାକୁ ଭାଜିବେ। ତ ଏଇଠୁ ଆମର ଗୋଟେ ବଢ଼ିଆ ସ୍ମେଲ୍ ଆସିଗଲାଣି ଆଉ ମୁଁ ଏବେ ୟାକୁ ବାହାର କରି ନେଇଯାଉଛି ଗୋଟେ ଜାଗାକୁ। ଆଉ ୟାକୁ ଭଲ ଭାବରେ ଆମେ କୁଟି ନେଇଯିବା। ଯେହେତୁ ଆମେ ଏଇଠି ଅଳ୍ପ ୟୁଜ୍ କରୁଛନ୍ତି, ତ ଗ୍ରାଇଣ୍ଡ ନ କରିକି ୟାକୁ ଭଲ ଭାବରେ କୁଟି ନେଇଯିବା। ଏବେ ଆମେ ସେ ସେମ୍ କଡ଼େଇରେ ଦେଇଦେବା 2ରୁ 3 ଚାମଚର ତେଲ। ତେଲକୁ ପ୍ରଥମେ ଭଲ ଭାବରେ ଗରମ କରି ନେଇଯିବା। ତେଲ ଆମର ଏଠି ଭଲ ଭାବରେ ଗରମ ହେଲା ପରେ ଆମେ ଏଠି ଦେଇଦେବା ଗୋଟେ ଚାମଚର ଜିରା ଆଉ ତା ସହିତ ଯେଉଁ ହାଫ୍ ଚାମଚର ଆମେ ଫୁଟଣ ରଖିଥିଲେ ତାକୁ ଦେଇଦେବା, ଅଦାକୁ ଦେଇଦେବା, ତା ସହିତ ଭୁର୍ସୁଙ୍ଗା ପତ୍ରକୁ ଦେଇଦେବା। ସବୁ ଜିନିଷକୁ ଏଠି କିଛି ସେକେଣ୍ଡ ପାଇଁ ଆମେ ଚଲେଇ ନେଇଯିବା। କିଛି ସେକେଣ୍ଡ ଚଲେଇଲା ପରେ ଆମେ ଏଠି ରଖିଥିବା ଆମ୍ବର କୋରାକୁ ଦେଇଦେବା ଆଉ ଭଲ ଭାବରେ ତାକୁ ମଧ୍ୟ ଭାଜି ନେଇଯିବା। ତ ଦେଖନ୍ତୁ, ଏଠି ମୁଁ ଗୋଟେ ବାଉଲର ଆମ୍ବ କୋରା ଦେଉଛି, ତାକୁ ଏବେ ଭାଜି ନେଇଯିବା ୟା ସହିତ ମିଶାଇକି। ତ ଯେହେତୁ ଆମେ ଆମ୍ବକୁ କୋରିକି ନେଇଥିଲେ ନା, ଏ ସିଝିବା ପାଇଁ ବିଲକୁଲ ବି ବେଶୀ ଟାଇମ୍ ଲାଗିବନି। ତ ଆମ୍ବକୁ ଏମିତି କିଛି ଟାଇମ୍ ପାଇଁ ଆମେ ଭାଜି ସାରିଲା ପରେ ଆମେ ଏଇଠି ଦେଇଦେବା କିଛି ହଳଦୀ ଗୁଣ୍ଡ, ତା ସହିତ ଦେଇଦେଉଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ତାପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତ ସବୁ ଜିନିଷକୁ ଏଇଠି ଦେଲା ପରେ ୟାକୁ ଭଲ ଭାବରେ ମିକ୍ସ କରି ନେଇଯିବା। ଏବେ ଆମର ଆମ୍ବର ସବୁ ଜିନିଷ ଭଲ ଭାବରେ ମିକ୍ସ ହେଇଯାଇଛି। ଭଲ ଭାବରେ ମିକ୍ସ ହେଲା ପରେ ୟାକୁ ଗୋଟେ ଘୋଡ଼ଣୀ ଦ୍ୱାରା ଆମେ 3 ମିନିଟ୍ ଯାଏଁ ଘୋଡ଼େଇ ନେଇଯିବା। ତ ଏଇଠି ଘୋଡ଼ଣୀ ଘୋଡ଼େଇବାର ହେଇଗଲାଣି 3 ମିନିଟ୍। ତ ଏବେ ମୁଁ ଘୋଡ଼ଣୀକୁ କାଢ଼ି ନେଇଯାଉଛି। ଆଉ ଘୋଡ଼ଣୀକୁ କାଢ଼ିଲା ପରେ ୟାକୁ 10ରୁ 15 ସେକେଣ୍ଡ ଯାଏଁ ଏମିତି ଚଲେଇ ନେଇଯିବା। ତ ଯେତିକି ଆମ୍ବ ଆମେ ନେଇଥିଲେ, ସେ ଅନୁସାରେ ଗୋଟେ ବାଉଲର ଏଇଠି ପାଣି ଦେଇଦେବା। ତ ଦେଖନ୍ତୁ, ମୁଁ ଏଇଠି ଗୋଟେ ବାଉଲର ପାଣି ଦେଇଦେଇଛି। ତ ପାଣି ଦେଇକି ୟାକୁ ଭଲ ଭାବରେ ମିକ୍ସ କରିନେଇଯିବା। ଆଉ ମିକ୍ସ କଲା ପରେ ୟାକୁ ଆମେ ଘୋଡ଼େଇ ଦେବା ପୁରାପୁରି 3 ମିନିଟ୍ ପାଇଁ ପୁଣି ଥରେ। ତ ଦେଖନ୍ତୁ, ଏଇଠି ମୁଁ ୟାକୁ ଭଲ ଭାବରେ ଘୋଡ଼ଣୀକୁ ଘୋଡ଼େଇ ନେଇଗଲି। ଆଉ ଘୋଡ଼େଇବାର 3 ମିନିଟ୍ ପରେ ଏବେ ମୁଁ ଘୋଡ଼ଣୀକୁ ଖୋଲି ନେଇଯାଉଛି। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଏଇଟା ପୁରାପୁରି ଫୁଟୁଛି। ଆପଣ ଧ୍ୟାନ ରଖିବେ, ୟାକୁ ଯେତେବେଳେ ଏମିତି ଘୋଡ଼େଇବେ ନା, ପାଣି ଦେଇକି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଥିବେ। ତ ଦେଖନ୍ତୁ, ଏଇଟା ଏମିତି ଫୁଟିବା ଟାଇମ୍ରେ ଆମେ ଏବେ ଦେଇଦେବା ଏଇଠି ସ୍ୱାଦ ଅନୁସାରେ ଚିନି। ଏଇଠି ଆମକୁ ଆଉ ପାଣି ବିଲକୁଲ ଦେବାର ନାହିଁ। ଏ ଚିନିକୁ ଭଲ ଭାବରେ ମିକ୍ସ କରିନେବା। ଚିନି ବହୁତ ଜଲ୍ଦି ମିକ୍ସ ହେଇଯିବ ଆମର। ତ ଏଇଠି ଆମର ଚିନି ପୁରାପୁରି ବଢ଼ିଆ ଭାବରେ ମିକ୍ସ ହେଇଯାଇଛି। ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ୟାକୁ ପୁରାପୁରି ଫୁଟିବା ପାଇଁ ଛାଡ଼ିଦେବା 3ରୁ 4 ମିନିଟ୍। ତ ଦେଖନ୍ତୁ, ଏଇଟା ଫୁଟିବା ଷ୍ଟାର୍ଟ ହେଉଛି ଏବେ। ତ 3ରୁ 4 ମିନିଟ୍ ଭଲ ଭାବରେ ଫୁଟିଗଲା ପରେ ଆମେ ଯେଉଁ ପଞ୍ଚ ଫୁଟଣ, ଲଙ୍କା ଆଉ ଜିରାକୁ ଗୁଣ୍ଡ କରିକି ରଖିଥିଲେ ନା, ତାକୁ ଦେଇଦେବା ଏବେ। ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଅଫ୍ କରି ନେଇଯିବେ। ତ ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରି ନେଇଯାଇଛି ଆଉ ତାକୁ ଦେଇକି ଭଲ ଭାବରେ ୟାକୁ ଗୋଳେଇ ନେଇଯାଉଛି। ତ ଖଟା ପୁରାପୁରି ଥଣ୍ଡା ହେଇଗଲା ପରେ ଇଏ ଆହୁରି ମଧ୍ୟ ବହଳିଆ ହେଇଯିବ। ତ ଦେଖିପାରୁଛନ୍ତି, ଆମର ଖଟା କେତେ ଇଜିଲି, କେତେ ଜଲ୍ଦି ରେଡ଼ି ହେଇଗଲା। ଆପଣମାନେ ଏମିତି ଆମ୍ବ ଖଟା ଥରେ ବନେଇକି ଖାଆନ୍ତୁ, ବହୁତ ହିଁ ଟେଷ୍ଟି ଲାଗିବ। ଆଉ ଏମିତି ଖଟା ବନେଇକି ଆପଣ ଫ୍ରିଜ୍ରେ ୟାକୁ 15 ଦିନ ଯାଏଁ ରଖିକି ଆରାମସେ ଖାଇପାରିବେ। ତ ଏବେ ଚାଲନ୍ତୁ ଆମେ ୟାକୁ ସର୍ଭ କରି ନେଇଯିବା। ତ ଫାଇନାଲି ଆମର ଏଠି ଖଟା ସର୍ଭ ହେଇଗଲା। ଆପଣମାନେ ୟାକୁ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା, ରହୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।